ଆହା, ଜୟ ଜଗନ୍ନାଥ, ଜୟ ରଘୁନାଥ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦର୍ଶକ ବନ୍ଧୁ, ଉତ୍କଳ ଭୂଖଣ୍ଡରେ ରାମ ଉପାସନାର ଚର୍ଚ୍ଚା ହେଲେ ପ୍ରଥମେ ଯାହାଙ୍କ କଥା ମନେ ପଡ଼େ, ଉଡ୍ରଗ୍ରାମ, ଓଡ଼ଗାମ, ଓଡ଼ିଶାର ଗାଁ ଆଜ୍ଞା ଭାବରେ ଯେ ନାମିତ, ନୟାଗଡ଼ ଜିଲ୍ଲାର ଶରଣକୁଳ ନିକଟବର୍ତ୍ତୀ ଓଡ଼ଗ୍ରାମରେ, ଉଡ୍ରଗ୍ରାମରେ ସାକ୍ଷାତ ରଘୁନାଥଙ୍କର ନିବାସ, ଯେଉଁଠାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସିଦ୍ଧି ଲାଭ କରିଥିଲେ। ଖାଲି ଲାଭ କରିନଥିଲେ ସିଦ୍ଧି, ମୁକ୍ତକଣ୍ଠରେ ଉଦ୍ଘୋଷଣା କରିଥିଲେ, ତରଣୀ କୂଳର ସାର ପ୍ରସାଦରୁ ନିରନ୍ତର କହେ ଉପ ଇନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବଦ ସାଗର ପାର। ମୁଁ ଶବ୍ଦ ସାଗରକୁ ଅତିକ୍ରମ କରିଛି। ପୃଥିବୀରେ ଏମିତି କୌଣସି ଶବ୍ଦ ନାହିଁ ଯାହାକି ମୋର କାବ୍ୟ ବିବାହ ଭିତରେ ନାହିଁ, କିନ୍ତୁ ମୋର ନିଜ ପ୍ରଭାବରୁ କରିନି। ଆଉ କେମିତି କରିଛନ୍ତି ଆପଣ? ନା ତରଣୀ କୂଳର ସାର, ସାକ୍ଷାତ ସୂର୍ଯ୍ୟବଂଶର ଇଷ୍ଟ ଦେବତା, ତରଣୀ ବୋଲେ ସୂର୍ଯ୍ୟ, ସୂର୍ଯ୍ୟ କୂଳରେ ଯେ ଇଷ୍ଟ, ସାକ୍ଷାତ ରଘୁନାଥଙ୍କର କୃପାରୁ ଏହା ସମ୍ଭବ ହୋଇଛି। ଉଡ୍ର ଗ୍ରାମରେ ରଘୁନାଥ କୃପା କରିକିରି କବି ସମ୍ରାଟ ଭଞ୍ଜଙ୍କୁ ସିଦ୍ଧି ଦେଇଛନ୍ତି। ଆଉ ତାର ପ୍ରମାଣ ସ୍ୱରୂପ ଯେତେବେଳେ ବୈଦେହୀଶ ବିଳାସରେ ନିଜେ ରାମଙ୍କର ସ୍ୱରୂପକୁ ବର୍ଣ୍ଣନା କରୁଛନ୍ତି ଭଞ୍ଜ, ଓଡ଼ଗାଁ ରଘୁନାଥଙ୍କ ସ୍ୱରୂପ ବର୍ଣ୍ଣନା କଲେ। କଲେ କ'ଣ ନା, ବାମେ ବାମା ବର ସ୍ଥିତି, ଦକ୍ଷିଣେ ଲକ୍ଷ୍ମଣ ଗତି। ବା ପଟେ ବା ଭଗବତୀ ଜନକଜା ବିଦେହ ସୁନ୍ଦରୀ ମିଥିଳେଶ କିଶୋରୀ ଜାନକୀ ମହାରାଣୀ, ଦକ୍ଷିଣେ ଲକ୍ଷ୍ମଣ ଗତି, ଦକ୍ଷିଣରେ ଲକ୍ଷ୍ମଣ ଲାଲ ବିରାଜମାନ କରିଛନ୍ତି। ଆଉ ମଧ୍ୟେ ବିଜେ ଯେଉଁ ଶ୍ୟାମଳ ସୁନ୍ଦର, ଆଉ ମଧ୍ୟ ଭାଗରେ ଯେଉଁ ଶ୍ୟାମଳ ସୁନ୍ଦର ନବଦୁର୍ବାଦଳ କାନ୍ତି କୋଟି କନ୍ଦର୍ପ ଦର୍ପ ମର୍ଦ୍ଦନକାରୀ, ତାଙ୍କୁ ଇନ୍ଦ୍ର ଚିନ୍ତି। ଭଞ୍ଜ ତାଙ୍କୁ ହିଁ ବାରମ୍ବାର ଚିନ୍ତନ କରୁଛନ୍ତି। ବାମେ ବାମା ବରସ୍ଥିତି, ଦକ୍ଷିଣେ ଲକ୍ଷ୍ମଣ ଗତି, ମଧ୍ୟେ ବିଜେ ଯେଉଁ ଶ୍ୟାମଳ ସୁନ୍ଦର, ତାଙ୍କୁ ଉପ ଇନ୍ଦ୍ର ଚିନ୍ତି। ଭଞ୍ଜଙ୍କର ଇଷ୍ଟ ହେଉଛନ୍ତି ରଘୁନାଥ। ଦର୍ଶକ ବନ୍ଧୁ, ସେ ପ୍ରକାର ପୁନୀତ ତୀର୍ଥ। ଆପଣ ଭାରତବର୍ଷର ଯେକୌଣସି ରାମଙ୍କୁ ଦର୍ଶନ କରିବେ, କିଏ ଶିଳା ବିଗ୍ରହ ହେଇଥିବେ, କିଏ ମଣି ବିଗ୍ରହ ହେଇଥିବେ, କିଏ ସ୍ୱର୍ଣ୍ଣ ବିଗ୍ରହ ହେଇଥିବେ, କିଏ ରୌପ୍ୟ ବିଗ୍ରହ ହେଇଥିବେ, କିଏ ଅଷ୍ଟଧାତୁ ବିଗ୍ରହ ହେଇଥିବେ। ଆପଣ କେବେ ଦାରୁ ବିଗ୍ରହ ରାମଙ୍କୁ ଦେଖିଛନ୍ତି? ଯେମିତି ଜଗନ୍ନାଥ ଦାରୁ ବ୍ରହ୍ମ, ସେମିତି ଆମ ରଘୁନାଥ ବି ଦାରୁ ବ୍ରହ୍ମ। ଆପଣ ଆସନ୍ତୁ କେବେ ଉଡ୍ର ଗ୍ରାମକୁ, ସନ୍ଦର୍ଶନ କରିବେ। ତାପସ ବେଶ ବିଶେଷ ଉଦାସୀ, 14 ବରଷ ରାମ ବନବାସୀ। ବନବାସୀ ରାମ ଯେଠୁ ବନବାସ କରିଛନ୍ତି ନା, ରାମଜୀଙ୍କର ଶ୍ରୀଅଙ୍ଗର ବର୍ଣ୍ଣ ଓଡ଼ ଗାଁରେ ଆଜ୍ଞା ନବ ଦୁର୍ବାଦଳ କାନ୍ତି। ନା ନବ ଦୁର୍ବାଦଳ ମାନେ ଆପଣମାନେ ରାମଙ୍କୁ ଦେଖିବେ କି କଳା ରଙ୍ଗର ରାମ କି ନୀଳ ରଙ୍ଗର ରାମ, ଭିନ୍ନ ଭିନ୍ନ ସ୍ଥାନରେ ଭାରତରେ, ଏବଂ ଯେଉଁ ଧାତୁର ବର୍ଣ୍ଣ ଯେମିତି ରାମଜୀଙ୍କ ବର୍ଣ୍ଣ ସେମିତି। କିନ୍ତୁ ଓଡ଼ ଗାଁରେ ରାମଙ୍କର ବର୍ଣ୍ଣ ହେଉଛି ନବ ଦୁର୍ବାଦଳ। ନା ମାନେ ନା ନୂଆ ନୂଆ ଦୁବ ଘାସ ଯେତେବେଳେ ଉଠେ, ପଲ୍ଲବିତ ହୁଏ, ଅଙ୍କୁରିତ ହୁଏ, ତାର ରଙ୍ଗ ଯେମିତି, ରାମଜୀଙ୍କର ଶ୍ରୀଅଙ୍ଗର ବର୍ଣ୍ଣ ସେମିତି, ଅର୍ଥାତ୍ ସବୁଜ। ବିଚିତ୍ର ସେ ରାମ ଆଜ୍ଞା। ବନକ ଲାଗି ହୁଅନ୍ତି ମହାପ୍ରଭୁ ମାସକୁ ଥରେ, ଉଭୟ ଧନୁ ଆଉ ତୀରକୁ ଧାରଣ କରିଥାନ୍ତି, ସେହି ମୁଦ୍ରାରେ ସବୁବେଳେ ଥାନ୍ତି। ବିଚିତ୍ର ଶ୍ରୀଚରଣାରବିନ୍ଦ, ତଳେ ବିରାଟ ଚକା ଉପରେ ମହାପ୍ରଭୁ ବିରାଜମାନ ହେଇଥାନ୍ତି, ଡାହାଣ ପଟେ ଲକ୍ଷ୍ମଣ ଥାନ୍ତି। ତାପସ ବେଶ ବିଶେଷ ଉଦାସୀ, ତପସ୍ୱୀ ସ୍ୱରୂପରେ। ତପସ୍ୱୀ ସ୍ୱରୂପରେ ନିଶ ଦାଢ଼ି କାଟିବାର ଅବକାଶ ନାହିଁ। ଆପଣ ଆଜି ବି ଗଲେ ଦର୍ଶନ କରିବେ ରଘୁନାଥଙ୍କ ପାଖରେ ନିଶକୁ ଧାରଣ କରିଥିବା ବିଚିତ୍ର ନିଶ ମହାପ୍ରଭୁଙ୍କର ନାକର ନିମ୍ନ ଭାଗରେ ଶୋଭାୟମାନ ହେଉଛନ୍ତି। ସେ ବିଚିତ୍ର ସ୍ୱରୂପ ରାମଜୀଙ୍କର, ଆହା, ଯିଏ ଦେଖିଛି ସେ ଜାଣିଛି ଆଜ୍ଞା। ଆଉ ମଥାରେ ଜଟ ମୁକୁଟ ଧାରଣ କରିଛନ୍ତି, ଜଟା ଯାହାଙ୍କର ମୁକୁଟ, ଆଉ ପାଖରେ ମା ଭଗବତୀ ବିଦେହ ରାଜନନ୍ଦିନୀ ଜାନକୀ ରାଣୀ ବିରାଜମାନ କରିଛନ୍ତି। ଜାଣିଛନ୍ତି ତାଙ୍କର ଶୋଭା କେମିତି? ଯୁଗ୍ମ ହସ୍ତ, ଦି ହାତ, ଆଉ ଏ ଗୋଟିଏ ହାତରେ ଅବଗୁଣ୍ଠନମତି। କାଳେ କିଏ ମାଙ୍କର ସୀମନ୍ତକୁ ଦେଖିଦେବ ବୋଲି ଓଢ଼ଣାକୁ ମା ମାନେ ଯେମିତି ଗୋଟିଏ ହାତରେ ଧାରଣ କରନ୍ତି, ଡାହାଣ ହାତରେ ଠାକୁରାଣୀ ଓଢ଼ଣା ଧାରଣ କରିବା ମୁଦ୍ରାରେ ଦୁଇଟି ଆଙ୍ଗୁଠିକୁ ଚିପିକି ଧରିଛନ୍ତି, ଆଉ ବାମ ହସ୍ତ ଗୋଟିଏ ପୁଷ୍ପ ଫୁଟିଥିବା ପଦ୍ମ ଦେଖେଇଛନ୍ତି ମହାପ୍ରଭୁଙ୍କ ଆଡ଼ିକି। ଖାଲି ହାତ ବେଳେବେଳେ ପଦ୍ମ ଧାରଣ କରିଥାନ୍ତି ସେଥିରେ। ବିଚିତ୍ର ସ୍ୱରୂପ ମା ସାଆନ୍ତାଣୀଙ୍କର। ଏ ପ୍ରକାର ସ୍ୱରୂପ ଆପଣ ଭାରତର କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ। ଆପଣ ସୁନାର ଦେଉଳ କଥା ଶୁଣିଥିବେ ଆଜ୍ଞା, ସୁନା କଳସ କଥା ଶୁଣିଛନ୍ତି? ଓଡ଼ ଗାଁକୁ ଆସନ୍ତୁ, ଦେଖିବେ ତିନି ତିନି ସୁବର୍ଣ୍ଣ କଳସ ଆଜି ବି ଶୋଭାୟମାନ ହେଉଛନ୍ତି। ମହାପ୍ରଭୁ ସୁନା ଥାଳିରେ ଖାଇବା କଥା ଆଜ୍ଞା। ଶ୍ରୀମନ୍ଦିର ପରେ ଯଦି ଓଡ଼ିଶାର କୌଣସି ଦିନ ସୁନା ଥାଳିରେ ଖାଆନ୍ତି, ସେ କେବଳ ଆମ ରଘୁନାଥ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଦିନ ପ୍ରଭୁଙ୍କର ଚଳନ୍ତି ବିଗ୍ରହ ଆସିବେ, ଆଉ ସୁବର୍ଣ୍ଣ ଥାଳିରେ କାକେରା ଭୋଗ ହେବ, ତାକୁ ମହାପ୍ରଭୁ ସ୍ୱୀକାର କରିବେ। ପ୍ରତ୍ୟେକ ଦିନ ତିନି ଧୂପ ଆଉ ବିଚିତ୍ର ନୀତି ମହାପ୍ରଭୁଙ୍କର। ଆଉ ଯେଉଁଦିନ ବେଶ ଶୃଙ୍ଗାର ହେଇକି ବସିଥାନ୍ତି ନା, ତାଙ୍କର ଶୋଭା ବର୍ଣ୍ଣିବାର ଶବ୍ଦ କାହା ପାଖରେ ନାହିଁ, ବିଚିତ୍ର। ଆଉ ଆଜି ବି ବିଶ୍ୱାସ ଅଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ଯେଉଁ କଥା ଦେଇଥିଲେ।
ଯେ ପ୍ରତ୍ୟେକ ଦିନ ଆମେ ଉଭୟ ଯୁଗଳ ବୈଦେହୀ ଆଉ ବୈଦେହୀ ସହ କ୍ଷେତ୍ରକୁ ଆସିବୁ। ଆଜି ମଧ୍ୟ କପୋତ ଆଉ କପୋତୀ ସ୍ୱରୂପରେ ରାମ ଆଉ ସୀତା ଏ କ୍ଷେତ୍ରକୁ ପ୍ରତ୍ୟେକ ଦିନ ଆସୁଛନ୍ତି। ଆଉ ଅଧିକାରୀ ବୈଷ୍ଣବଙ୍କୁ ଆଜି ମଧ୍ୟ ରାମଙ୍କର ପ୍ରତ୍ୟକ୍ଷ ଦର୍ଶନ ହେଉଛି ଓଡ଼ଗାଁରେ ସୀତାଙ୍କ ସହିତ କପୋତ ଆଉ କପୋତୀ ସ୍ୱରୂପରେ। ଏବଂ ସେତିକି ନୁହେଁ, ଆରାଧ୍ୟ ସ୍ୱରୂପ ହେଉଛନ୍ତି ଇଏ ବିଚିତ୍ର ସ୍ୱରୂପ ମହାପ୍ରଭୁଙ୍କର।
ଅତ୍ରି ମୁନିଙ୍କର
ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଓଡ଼ଗାଁ ଯାଇଥିବେ। ଯଦି କେହି ଉଡ୍ରଗ୍ରାମ ଯାଇନାହାନ୍ତି, ଆସନ୍ତୁ ଆମ ରଘୁନାଥଙ୍କର ବିଶିଷ୍ଟ ଦରବାରକୁ ସନ୍ଦର୍ଶନ କରିବେ, ରୂପାର ଚଳନ୍ତି ବିଗ୍ରହଙ୍କୁ ଦେଖିବେ। ଏବଂ ଯେତେବେଳେ ରାମନବମୀ ଠାରୁ ଉତ୍ସବ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର, ଜନ୍ମ ନାରାୟଣ ବେଶଠୁ ଆରମ୍ଭ କରି ରାଜ୍ୟାଭିଷେକ ବେଶ ପର୍ଯ୍ୟନ୍ତ ଆପଣଙ୍କୁ ଲାଗିବ ଇଏ ଓଡ଼ଗାଁ ନୁହେଁ ଆଜ୍ଞା, ଆପଣ ଅନୁଭବ କରିବେ ଅଯୋଧ୍ୟା। ଇଏ କଳିଯୁଗ ନୁହେଁ, ତ୍ରେତୟା। ଯେମିତି ସମସ୍ତ ଲୀଳା ସମ୍ପାଦିତ ହେଇଥିଲା ଜନ୍ମ ନାରାୟଣ ବେଶଠୁ ଆରମ୍ଭ କରି ମହାପ୍ରଭୁଙ୍କର ବନବାସ ବେଶ ପର୍ଯ୍ୟନ୍ତ, ଅହଲ୍ୟା ଉଦ୍ଧାର ବେଶ ପର୍ଯ୍ୟନ୍ତ, ଆଉ ସର୍ବୋପରି ଯେଉଁଦିନ ରାବଣକୁ ବଦ୍ଧ କରିବେ ଏବଂ ରାଜ୍ୟାଭିଷେକ ହେବ, ସେଦିନ ଉଡ୍ର ଗ୍ରାମରେ ଓଡ଼ ଗାଁରେ ଏତେ ଆନନ୍ଦ ଆସିବ, ତାକୁ ବର୍ଣ୍ଣିବାର ସୀମା ଏବଂ ଶବ୍ଦ କାହା ପାଖରେ ନାହିଁ। ଆଜି ମଧ୍ୟ ଜୀବନ୍ତ ହନୁମାନଜୀ ଯେଉଁଠାରେ ବିରାଜମାନ କରିଛନ୍ତି, ହନୁମାନ ତ ଚିରଞ୍ଜୀବୀ, କିନ୍ତୁ ଉଡ୍ର ଗ୍ରାମରେ ଓଡ଼ ଗାଁରେ ପ୍ରତ୍ୟକ୍ଷ ହନୁମାନଜୀଙ୍କ ପ୍ରଭାବ ରହିଛି। ଆସନ୍ତୁ ଏ କ୍ଷେତ୍ରକୁ ସନ୍ଦର୍ଶନ କରିବେ।
ବିଶ୍ୱାସ ରହିଛି ଭଗବାନ ଓଡ଼ଗାଁରେ ନିବାସ କରୁଥିବା ରଘୁନାଥଙ୍କର ଯେତେବେଳେ ଜନ୍ମଦିନ ଚୈତ୍ର ଶୁକ୍ଳ ନବମୀ ତିଥିରେ ମଧ୍ୟାହ୍ନ ସମୟରେ ଜନ୍ମ ବିଧାନ ଅନୁଷ୍ଠିତ ହେଉଥିବ, ଏହି ସମୟରେ ମହାପ୍ରଭୁଙ୍କର ନାଭି ଛେଦନ ପାଇଁ ଯେତେବେଳେ ସେବକମାନେ ଉଦ୍ୟତ ହୁଅନ୍ତି ଏବଂ ମହାପ୍ରଭୁଙ୍କର ନାଭି ଛେଦନ କର୍ମ ଅନୁଷ୍ଠିତ ହେଇଥାଏ, ଅନେକ ଯେଉଁମାନେ ସନ୍ତାନ ଲାଭ କରିବା ପାଇଁ ଇଚ୍ଛୁକ ନାରୀ କିନ୍ତୁ ସନ୍ତାନ ନାହିଁ, ବନ୍ଧ୍ୟା କାକବନ୍ଧ୍ୟା ନାରୀମାନେ ଧାଡ଼ି ବାନ୍ଧି ଅପେକ୍ଷା କରିକି ଥାନ୍ତି। ଆପଣ ଯଦି ରାମନବମୀ ଦିନ ଓଡ଼ଗାଁ ରଘୁନାଥଙ୍କ ଦର୍ଶନ ପାଇଁ ଯିବେ, ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପାଇବେ। ଦୁଇ ପ୍ରକାର ଦୃଶ୍ୟ, ବନ୍ଧ୍ୟା ନାରୀମାନେ ଥିବେ ଆଉ ବର୍ଷିକିଆ ପିଲାକୁ କୋଳରେ ଧାରଣ କରିଥିବା ମା ମାନେ ଥିବେ। ନା କ'ଣ ଏହାର ଅର୍ଥ? ଯେତେବେଳେ ଭଗବାନ ରାମଙ୍କର ନାଭି ଛେଦନ ହେବ, ସେ ନାଭିର ପ୍ରସାଦରୁ ଅଳ୍ପ ଟିକେ ଟିକେ ଲାଭ କରିବା ପାଇଁ ବନ୍ଧ୍ୟା ନାରୀମାନେ ଆସନ୍ତି। ଆଉ ବିଶ୍ୱାସ ରହିଛି ଯିଏ ରାମନବମୀ ଦିନ ଭଗବାନ ରଘୁନାଥଙ୍କର ସେ ଛେଦିତ ହେଇଥିବା ନାଭି ପ୍ରସାଦକୁ ଗ୍ରହଣ କରିବ, ସେ ନିଶ୍ଚିତ ଭାବରେ ସନ୍ତାନବତୀ ହେବ, ଏହା ନିଃସନ୍ଦେହ। ତେଣୁ ପୂର୍ବ ବର୍ଷ ଯିଏ ନାଭି ପ୍ରସାଦ ଗ୍ରହଣ କରିଥିଲେ ସେ ସନ୍ତାନବତୀ ହୁଅନ୍ତି। ତେଣୁ ସନ୍ତାନକୁ ନେଇକରି ଆସିଥାନ୍ତି ଏବଂ ସନ୍ତାନର ଆକାଂକ୍ଷା ରଖି ଅନ୍ୟ ମା ମାନେ ମଧ୍ୟ ଆସିଥାନ୍ତି, ମା ହେବାକୁ ଇଚ୍ଛୁକ ବ୍ୟକ୍ତିମାନେ ଆସିଥାନ୍ତି। ସତରେ ଏ କ୍ଷେତ୍ର ସ୍ୱତନ୍ତ୍ର, ଏ ଲୀଳା ସ୍ୱତନ୍ତ୍ର, ଏ ଦିଅଁ ସ୍ୱତନ୍ତ୍ର।
ଯଦି କେବେ ରଘୁନାଥ କୃପା କରନ୍ତି, ଆମେ ବିଶଦ ଭାବରେ ତାଙ୍କର ଧାରାବାହିକ କ୍ରମରେ ଚରିତ୍ରର ଚାରୁ ଚିତ୍ରଣ କରିବୁ କବି ସମ୍ରାଟ ଭଞ୍ଜଙ୍କର ଶବ୍ଦକୁ ନିମିତ୍ତ କରି। ସେ ପର୍ଯ୍ୟନ୍ତ ରଘୁନାଥଙ୍କୁ ମନ ଭରି ଭଲ ପାଉଥାନ୍ତୁ ଏବଂ ଓଡ଼ଗାଁକୁ ଆସନ୍ତୁ ଆଉ ରାମଙ୍କର ଭାବରେ ଭାବିତ ହୁଅନ୍ତୁ। ରାମ ଅଭିରାମ ରୂପ ମନୋରମ ରମଣୀୟ ତନୁ ଧରି, ସେ ରମଣୀୟ ତନୁ ଆପଣଙ୍କର ମନକୁ ମଧ୍ୟ ମନୋରମ କରିଦିଅନ୍ତୁ। ରାମଙ୍କର ହେତୁ କି କରୁଣାର ବାରିଧାରା ଆପଣଙ୍କର ଜୀବନ ସରଣୀକୁ ଆର୍ଦ୍ର କରୁ। ଆଉ ଥରେ ରାମନବମୀର ଅନନ୍ତ ଅନନ୍ତ ଶୁଭେଚ୍ଛା ସହିତ ରାମଜୀଙ୍କର ନାମକୁ ଜପ କରନ୍ତୁ। ତାକୁ ଛାଡ଼ିଲେ ସଂସାରରେ କିଛି ନାହିଁ ଭାଇ। ଆପଣମାନେ ଜୀବନରେ ଯାହାକୁ ସତ ବୋଲି ଭାବୁଛନ୍ତି ନା, ସବୁ ମିଛ। ମଲା ବେଳକୁ କାନରେ ଶୁଣିବେ ଆପଣ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଯାହାର ନାମ ସତ୍ୟ, ଯାହାର ଧାମ ସତ୍ୟ, ଯାହାର ରୂପ ସତ୍ୟ, ଯାହାର ସ୍ୱରୂପ ସତ୍ୟ, ତାକୁ ଜୀବନରେ ଭୁଲନ୍ତୁନି। ସେ ରାମଙ୍କର ଚରଣାର ବିନ୍ଦରେ ଆପଣଙ୍କର ମୁହୁର୍ମୁହୁର ଅତି ପ୍ରୀତି ଭକ୍ତି ବର୍ଦ୍ଧନ ହଉ, ଏହି ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜଗନ୍ନାଥ।